ବିବାଦରେ ସାମ୍ ପିଟ୍ରୋଡା, ବର୍ଣ୍ଣ ବୈଷମ୍ୟ ଆକ୍ଷେପ ବଢ଼ାଇଲା ଅଡୁଆ। କଂଗ୍ରେସ ନେତାଙ୍କୁ ବିଜେପିର ସମାଲୋଚନା। ପ୍ରଧାନମନ୍ତ୍ରୀ କହିଲେ ଏଭଳି ମନ୍ତବ୍ୟ ଦେଶର ଅପମାନ। କଂଗ୍ରେସ ନେତା ସାମ୍ ପିଟ୍ରୋଡା ପୁଣି ବିବାଦରେ। ଏଥର ସେ ଦକ୍ଷିଣ ଭାରତୀୟଙ୍କୁ ଆଫ୍ରିକୀୟଙ୍କ ସହ ତୁଳନା କରି ହୋଇଛନ୍ତି ସମାଲୋଚନାର ଶିକାର। ଭାରତର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସେ ଚାଇନିଜ, ଆରବ, ଶ୍ୱେତ ଏବଂ ଆଫ୍ରିକୀୟଙ୍କ ସହ ତୁଳନା କରିଛନ୍ତି। ପିଟ୍ରୋଡା ଏଭଳି କହୁଥିବାର ଏକ ଭିଡିଓ ସାମ୍ନାକୁ ଆସିଛି। ଭାରତରେ ବିବିଧତା ଏବଂ ଗଣତନ୍ତ୍ର ବିଷୟରେ ସାକ୍ଷାତକାର ଦେବା ସମୟରେ ଏଭଳି କହିଛନ୍ତି ସାମ୍ ପିଟ୍ରୋଡା। ସେ କହିଛନ୍ତି, ଆମେ ବିଶ୍ୱରେ ଗଣତନ୍ତ୍ରର ଏକ ଜ୍ୱଳନ୍ତ ଉଦାହରଣ। ଭାରତର ପୂର୍ବାଞ୍ଚଳର ଲୋକମାନେ ଚାଇନିଜଙ୍କ ପରି ଦେଖାଯାନ୍ତି, ପଶ୍ଚିମରେ ବସବାସ କରୁଥିବା ଲୋକ ଆରବବାସୀଙ୍କ ପରି ଦେଖାଯାନ୍ତି, ସେହିଭଳି ଉତ୍ତରରେ ରହୁଥିବା ଲୋକ ଶ୍ୱେତ ଏବଂ ଦକ୍ଷିଣରେ ରହୁଥିବା ଆଫ୍ରିକୀୟ ପରି ଦେଖାଯାନ୍ତି। ପିଟ୍ରୋଡାଙ୍କ ଏପରି ବର୍ଣ୍ଣ ବୈଷମ୍ୟ ଆକ୍ଷେପକୁ ନେଇ ଆରମ୍ଭ ହୋଇଛି ବିବାଦ। ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ଅଧ୍ୟକ୍ଷ ପିଟ୍ରୋଡାଙ୍କ ଏହି ମନ୍ତବ୍ୟ ନେଇ ଘେରିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଜେପି ନେତା ଏହି ପ୍ରସଙ୍ଗରେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଘେରିଛନ୍ତି। ତେଲେଙ୍ଗାନାର ୱାରଙ୍ଗଲରେ ଏକ ନିର୍ବାଚନ ସଭାରେ ପିଟ୍ରୋଡାଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେରିକାରେ ଥିବା ସେହଜାଦାଙ୍କ ଜଣେ ଅଙ୍କଲ ଆଜି ଏଭଳି ବଡ଼ ଗାଳି ଦେଇଛନ୍ତି, ଏହା ସାରା ଭାରତୀୟଙ୍କୁ ଅପମାନ। ଚମଡ଼ାର ରଙ୍ଗ ଯାହା ବି ହେଉ, ଆମେ ସବୁ ଶ୍ରୀକୃଷ୍ଣଙ୍କୁ ପୂଜା କରୁଥିବା ଲୋକ ବୋଲି ମୋଦି କହିଛନ୍ତି।
क्या मेरे देश में चमड़ी के रंग के आधार पर लोगों की योग्यता तय होगी? क्या चमड़ी के रंग का खेल शहजादे को किसने इजाजत दी है? संविधान सर पे लेकर के नाचने वाले लोग चमड़ी के रंग के आधार पर मेरे देशवासियों का अपमान कर रहे हैं। शहजादे, आपको जवाब देना पड़ेगा। चमड़ी के रंग के आधार पर मेरे देशवासियों का अपमान मेरा देश सहन नहीं करेगा और मोदी तो कतई नहीं करेगा। पहली बार मुझे तो पता चला कि ये दिमाग कहां काम कर रहा है इनका, ये देश को कहां ले जाएंगे। अरे चमड़ी का रंग कोई भी हो, हम तो श्री कृष्ण की पूजा करने वाले लोग हैं, जिसकी चमड़ी का रंग यहां हम सब जैसा रंग था।
ପିଟ୍ରୋଡାଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି ବହୁ ବିଜେପି ନେତା। ମଣିପୁର ମୁଖ୍ୟମନ୍ତ୍ରୀ ଏମ୍ ବୀରେନ ସିଂ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ଏଭଳି ଜାତିଗତ ମନ୍ତବ୍ୟକୁ ମୁଁ କଡ଼ା ନିନ୍ଦା କରୁଛି, ଏହା ଦାୟିତ୍ୱହୀନ ମନ୍ତବ୍ୟ। ତାଙ୍କୁ ଭାରତର ଭୌଗୋଳିକ ସ୍ଥିତି ବିଷୟରେ କିଛି ଜଣା ନାହିଁ। ଆମେ ପୂର୍ବ ଭାରତର ଲୋକ ଚାଇନିଜ ନୁହଁ, କେବଳ ଭାରତୀୟ ବୋଲି ବୀରେନ ସିଂ କହିଛନ୍ତି।
The geographical composition of India. It is a habitual fact that Congress generally doing this type of divide and rule policy amongst the community. How he can say the Northeast we are like Chinese like? We are from the very beginning part of India. We never belong to China.
ପିଟ୍ରୋଡାଙ୍କ ମନ୍ତବ୍ୟକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ନିନ୍ଦା କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ଭାରତର ଜାତି, ଧର୍ମ ଓ ଭୌଗୋଳିକ ସ୍ଥିତିକୁ ନେଇ ବିଭାଜନ ସୃଷ୍ଟି କରୁଛି। କେବଳ ମୁଁ ନୁହେଁ, କଂଗ୍ରେସର ଅନେକ ବଡ଼ ବଡ଼ ନେତା ଦକ୍ଷିଣ ଭାରତରୁ ଆସୁଛନ୍ତି ବୋଲି ଚନ୍ଦ୍ରଶେଖର କହିଛନ୍ତି। ସେହିପରି ତାମିଲନାଡୁ ବିଜେପି ମୁଖ୍ୟ କେ ଆନ୍ନାମଲାଇ ମଧ୍ୟ ଏହାକୁ ସମାଲୋଚନା କରିଛନ୍ତି। ସାମ୍ ପିଟ୍ରୋଡା ଆମେରିକାରେ ବସି ଏଭଳି ମନ୍ତବ୍ୟ ଦେଉଛନ୍ତି ବୋଲି ଆନ୍ନାମଲାଇ କହିଛନ୍ତି। ଏହା କଂଗ୍ରେସର ମାନସିକତାକୁ ଦର୍ଶାଉଛି। 2024ରେ ପୁଣି ଥରେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିବା ଉଚିତ ବୋଲି ସେ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି।
I am not saying comparing South to Africans we are getting. No, Africans are important. They are their own people. We are our own people. But here the connotation that invaders have come and we are all descendants of invaders. Only a Congress party that has got its masters outside the country, one master like George Soros somewhere sitting in US, some master sitting in Italy, and this Sam Pitroda himself is sitting in US giving all this video conference nonsense and run by dimwits. Only this party can get to an extent where they can call us as descendants of invaders. This is not only strongly condemnable, it is not only feeling disgusting to us, it only shows the Congress mindset. That is why our Honorable Prime Minister says India needs a Congress Mukt Bharat.
ପୂର୍ବରୁ ପିଟ୍ରୋଡା ଉତ୍ତରାଧିକାରୀ କର ପ୍ରସଙ୍ଗ ନେଇ ବିବାଦର ପରିସରକୁ ଆସିଥିଲେ। ପିଟ୍ରୋଡା କହିଥିଲେ, ସମ୍ପତ୍ତି ଠୁଳ କରିବାରେ କିଛି ଅସୁବିଧା ନାହିଁ, ହେଲେ ତାହାର ପରିମାଣର ଧାର୍ଯ୍ୟ ହେବା ଦରକାର। ଆମେରିକାରେ ଥିବା ଉତ୍ତରାଧିକାରୀ କର ସପକ୍ଷରେ ପିଟ୍ରୋଡା ଯୁକ୍ତି କରିଥିଲେ। ସେ କହିଥିଲେ, ଯଦି ଗୋଟିଏ ପିଢ଼ି ସମ୍ପତ୍ତି ଠୁଳ କରିଛି ଆଉ ସେମାନେ ଚାଲିଯାଉଛନ୍ତି, ତେବେ ସମ୍ପୂର୍ଣ୍ଣ ନହେଲେ ବି କିଛି ପରିମାଣର ସମ୍ପତ୍ତି ସାଧାରଣ ଜନତାଙ୍କ ପାଇଁ ଛାଡ଼ିଯିବା ଉଚିତ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଥିଲେ ବିରୋଧୀ। ତେବେ ବର୍ଣ୍ଣ ବୈଷମ୍ୟ ବିବାଦ ମଧ୍ୟରେ ସାମ୍ ପିଟ୍ରୋଡା ବଡ଼ ନିଷ୍ପତ୍ତି ନେଇଛନ୍ତି। ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ସାମ୍। Bureau report, Prameya.com।